ପ୍ରତିଷ୍ଠା ହେଲା ଓଡ଼ିଶା ନାଗରିକ ମଞ୍ଚ। ଏହି ମଞ୍ଚ କୌଣସି ରାଜନୈତିକ ମଞ୍ଚ ନୁହେଁ, ଏ ହେଉଛି ସବୁ ପାର୍ଟିମାନଙ୍କ ପାଇଁ ସତର୍କ ଘଣ୍ଟି। ବିଜୁ ଲିଗାସି ଚର୍ଚ୍ଚା ଭିତରେ ଓୟୁଟି ସମ୍ମିଳନୀ କକ୍ଷରେ ଏକାଠି ହୋଇଥିଲେ ବିଜୁ ପ୍ରେମୀ। ଓଡ଼ିଶା ନାଗରିକ ମଞ୍ଚ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବିଜୁ ପ୍ରେମୀ, ରାଜନୈତିକ ବ୍ୟକ୍ତି ଓ ବିଜୁଙ୍କ ସଂସ୍ପର୍ଶରେ ଆସିଥିବା ନେତା ଓ ପ୍ରଶଂସକ ସ୍ମୃତିଚାରଣ କରିଥିଲେ। ବ୍ୟକ୍ତି ଓ ସଂଗଠନରେ ବିଜୁ ସୀମିତ ନୁହନ୍ତି, ଓଡ଼ିଶାର ସମନ୍ୱିତ ବିକାଶ ହିଁ ବିଜୁ ଲିଗାସି ବୋଲି ମତ ପ୍ରକାଶ ପାଇଛି। ଓଡ଼ିଶା ନାଗରିକ ମଞ୍ଚ ରାଜନୈତିକ ଦଳରେ ରୂପ ନେବା ଚର୍ଚ୍ଚାକୁ ଆଜି ଏହି ବୈଠକରେ ଅସ୍ୱୀକାର କରିଛନ୍ତି। ବରଂ ଓଡ଼ିଶା ନାଗରିକ ମଞ୍ଚ ଓଡ଼ିଶାର ସ୍ୱର ହେବ ବୋଲି କହିଛନ୍ତି ଅନେକ ବିଜୁ ଲିଗାସି ନେତାମାନେ। ଓୟୁଟିରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶା ନାଗରିକ ମଞ୍ଚ ସଦସ୍ୟ ତଥା ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆମ କଥାରେ ଯଦି ବିଶ୍ୱାସ କରୁଛନ୍ତି ତେବେ ଆମ ସହିତ ଯୋଗ ଦିଅନ୍ତୁ। ଓଡ଼ିଶା ନାଗରିକ ମଞ୍ଚରେ ଜଣେ ଜଣେ ସକ୍ରିୟ ହୁଅନ୍ତୁ। ଓଡ଼ିଶାର 30ଟି ଜିଲ୍ଲାରେ କାର୍ଯ୍ୟକ୍ରମ ହେବ। ଏହା ସହ ପ୍ରତି ବ୍ଲକ ଏବଂ ପ୍ରତି ପଞ୍ଚାୟତରେ କାର୍ଯ୍ୟକ୍ରମ ଆୟୋଜିତ ହେବ। ମଞ୍ଚର ପ୍ରଶଂସା ପାତ୍ର ଅନ୍ୟମାନେ ଦେଇସାରିଲେଣି। ନାଗରିକ ମଞ୍ଚ ପାର୍ଟି ହେବ ନାହିଁ, କିନ୍ତୁ ସମସ୍ତଙ୍କ ମନରେ ପାର୍ଟି କଥା କାହିଁକି ଆସୁଛି? ଏ ହେଉଛି ସବୁ ପାର୍ଟିମାନଙ୍କର ସତର୍କ ଘଣ୍ଟି। ରାଜ୍ୟରେ ସକ୍ରିୟ ପାର୍ଟିମାନେ ଭଲ କାମ କରୁନାହାନ୍ତି ବୋଲି ଓଡ଼ିଶାର ଲୋକମାନେ ଭାବିଲେଣି। ପାର୍ଟି କରିବା ପାଇଁ ଆମେ ଏକାଠି ହୋଇଥିବା ଲୋକେ ଭାବୁଛନ୍ତି। ଯଦି ବର୍ତ୍ତମାନ ରାଜନୈତିକ ଦଳଗୁଡ଼ିକ ସଭ୍ୟ ହୋଇଯିବେ, ପାର୍ଟି ହେବାର ଆବଶ୍ୟକତା ନାହିଁ। ଦଳଗୁଡ଼ିକ ସଂସ୍କାରିତ ହୋଇ ଭଲ କାମ କରିବେ, ତେବେ ରାଜ୍ୟର ଆଉ ଦଳର ଆବଶ୍ୟକତା ପଡ଼ିବ ନାହିଁ। ସୌମ୍ୟ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ବିଜୁବାବୁଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ିଥିଲି। ବିଜୁବାବୁଙ୍କୁ ଅନେକ ସମାଲୋଚନା ମଧ୍ୟ କରିଛି। ନିର୍ବାଚନ ଲଢ଼ିବା ପରଠାରୁ ମୋ ସମ୍ପର୍କରେ ପରିବର୍ତ୍ତନ ଆସିଲା। ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ମୋତେ ମୋ ପତ୍ନୀଙ୍କୁ ରାତ୍ରି ଭୋଜନ ପାଇଁ ଡାକିଥିଲେ ବିଜୁବାବୁ। ପତ୍ନୀ ମନା କରିବାରୁ ଝିଅଙ୍କ ସହିତ ମୁଁ ଯାଇଥିଲି। ହାତ ମିଶାଇବା ପାଇଁ ବିଜୁବାବୁ ମୋତେ କହିଥିଲେ। ସେଇ ଦିନଠାରୁ ମୁଁ ବିଜୁଙ୍କର ନିକଟତର ହୋଇଗଲି। ସେଇ ନାଗରିକ ମଞ୍ଚରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ହୃଦୟସ୍ପର୍ଶୀ କଥାରେ ଅନେକ ବିଜୁ ଅନୁଗତମାନେ କହିଛନ୍ତି। ଏହି ମଞ୍ଚ ଓଡ଼ିଶାର ବିକାଶର ମଞ୍ଚ ହେବ ବୋଲି ବରିଷ୍ଠ ନେତାମାନେ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।